ଆଜି ଇଡେନରେ ମହା ଲଢ଼େଇ, କିଏ ଯିବ ସେମିଫାଇନାଲ? କୋଲକାତା ଭାରତ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ହାଇ ଭୋଲ୍ଟେଜ୍ ମ୍ୟାଚ୍। ତେବେ ଆଜିର ମ୍ୟାଚ୍ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଭାରତ ୱେଷ୍ଟଇଣ୍ଡିଜ୍ ପାଇଁ କ୍ୱାର୍ଟର ଫାଇନାଲ ବା ନକଆଉଟ୍ ମ୍ୟାଚ୍ ସଦୃଶ। ଯିଏ ଜିତିବ ସେମିଫାଇନାଲରେ ନିଜର ସ୍ଥାନ ପକ୍କା କରିବ। ଘରୋଇ ପିଚ୍ ଓ ବର୍ତ୍ତମାନର ଫର୍ମକୁ ଦେଖିଲେ ଭାରତର ମ୍ୟାଚ୍ରେ ଜିତିବାର ପ୍ରବଳ ଦାବିଦାର। ଭାରତ ପାଖରେ ଶକ୍ତିଶାଳୀ ବ୍ୟାଟିଂ ସହିତ ବୋଲିଂ ଲାଇନ୍ ଅପ୍ ରହିଛି। ଅନ୍ୟପଟେ ୱେଷ୍ଟଇଣ୍ଡିଜ୍ ଦଳ ବିସ୍ଫୋରକ ବ୍ୟାଟିଂ ପାଇଁ ଜଣାଶୁଣା, କିନ୍ତୁ ସେମାନଙ୍କର ଫର୍ମରେ ଅନିଶ୍ଚିତତା ଦେଖାଦେଇଛି। ଭାରତ ଓ ୱେଷ୍ଟଇଣ୍ଡିଜ୍ ଟି-20 ରେକର୍ଡ ଦେଖିଲେ ଓଭରଅଲ୍ ରେକର୍ଡରେ ଭାରତ ଆଗରେ ରହିଛି। ଉଭୟ ଦେଶ 30 ଟି-20 ମ୍ୟାଚ୍ରେ ମୁହାଁମୁହିଁ ହୋଇଛନ୍ତି। ତେବେ 19 ମ୍ୟାଚ୍ରେ ଭାରତ ବାଜି ମାରିଥିବା ବେଳେ 10 ମ୍ୟାଚ୍ରେ ଜିତିଛି କାରିବିଆନ୍ ଟିମ୍। ଗୋଟିଏ ମ୍ୟାଚ୍ରେ ଫଳାଫଳ ଆସିନି। ସେହିପରି ଟି-20 ବିଶ୍ୱକପ୍ ଇତିହାସରେ ୱେଷ୍ଟଇଣ୍ଡିଜ୍ର ପଲ୍ଲା ଭାରି ରହିଛି। ଉଭୟ ଦଳ ଚାରିଥର ଭେଟିଥିବା ବେଳେ 3 ମ୍ୟାଚ୍ରେ ବିଜୟର ବାନା ଉଡ଼ାଇଛି ୱେଷ୍ଟଇଣ୍ଡିଜ୍। ମାତ୍ର ଗୋଟିଏ ମ୍ୟାଚ୍ରେ ବିଜୟୀ ହୋଇଛି ଟିମ୍ ଇଣ୍ଡିଆ। ତେବେ ଇଡେନ୍ ଗାର୍ଡେନରେ ଭାରତ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ କୌଣସି ଟି-20 ମ୍ୟାଚ୍ ହାରିନାହିଁ। ଏଠାରେ ଖେଳାଯାଇଥିବା ଚାରୋଟି ଯାକ ମ୍ୟାଚ୍ରେ ବାଜି ମାରିଛି ଟିମ୍ ଇଣ୍ଡିଆ। ଇଡେନ୍ ଗାର୍ଡେନର ପିଚ୍ ବ୍ୟାଟିଂ ପାଇଁ ଅନୁକୂଳ ରହିବ। ଏଠାରେ ହାଇ ସ୍କୋରିଂ ମ୍ୟାଚ୍ର ସମ୍ଭାବନା ରହିଛି। ଆଜି କୋଲକାତାରେ ବର୍ଷା ହେବାର ସମ୍ଭାବନା କମ୍ ବୋଲି ପାଣିପାଗ ବିଭାଗ ପକ୍ଷରୁ ମଧ୍ୟ ପୂର୍ବାନୁମାନ କରାଯାଇଛି।